ଗହଣରେ ଅଛନ୍ତି ଡକ୍ଟର ନିହାର ମହାନ୍ତି, ଯେ ନାଟ୍ୟକାର। କଣ କହିବେ?
ନମସ୍କାର।
ଏବେ ଖଣ୍ଡଗିରି ମହାସଂଘରେ ଆପଣଙ୍କ ନାଟକ ଚାଲିଛି ସ୍ୱର୍ଣ୍ଣମହଲ, ନାଟକକୁ ନେଇ କୁହନ୍ତୁ।
ମୋର ଆଜି ସ୍ୱର୍ଣ୍ଣମହଲରେ ଚାଲିଛି ଭଏସ ଦୀନବନ୍ଧୁ, ଯେ ମୋ ସହିତ ଅଛି ଆମର ପ୍ରଶାନ୍ତ, ଯେ ବଳିଆ ସାର୍ ଡିରେକ୍ସନ କରିଛନ୍ତି। ନାଟକଟା ଏବର ନୁହଁ, 1955 ମସିହାର। ଆଉ ସତ କଥା ବି ଏଥିରେ ଅଛି, ସତ ଘଟଣା ବି। ଯେତେବେଳେ ଇଂରେଜ ମାନେ ଶାସନ ପରେ ଯେତେବେଳେ ଜମିଦାରୀ ଶାସନ, ସାହୁକାର ଶାସନ ଆସିଲା, ଆମେ ସେ କାହାଣୀଟା ପୁରା ନେଇଛୁ। ସେଥିରେ ସ୍ପେସିଫିକ କଣ ନା ଏଥିରେ ପ୍ୟାଣ୍ଟ ସାର୍ଟ ପିନ୍ଧା ନାହିଁ, ସବୁ ଧୋତି ପଞ୍ଜାବୀ। ଯେତେବେଳେ ଯାହା ସବୁ ଚାଲିଥିଲା, ଯୋଉ ଟିଭି, ଯୋଉ ରେଡିଓ, ଯୋଉ ଟାଇପ ଯାହା ଚାଲିଥିଲା, ଆମେ ସେଠି ସବୁ ଏଠି ଦେଖେଇଛୁ ନାଟକ ମାଧ୍ୟମରେ।
ସାର୍, କହିବା କଥା ଯେ ଖଣ୍ଡଗିରି ମହାସମରରେ ଯାହାର ନାଟକର ଦବଦବା ଥାଏ, ତାଙ୍କର ଟିକେ କ୍ୱାଲିଟିଟା ବଢିଯାଏ। ଆପଣ ସେ କ୍ଷେତ୍ରରେ ଆପଣଙ୍କ ନାଟକଟା ପାଇଛନ୍ତି, ଆପଣ କେତେ ଉତ୍ସାହିତ?
ନାଇଁ, ଶୁଣନ୍ତୁ, ଆମେ ଯଦି ନୂଆ ହେଇଥାନ୍ତୁ ଆମର କଣ ଗୋଟେ ଦବଦବା ବଢନ୍ତା? ଆମେ ହଉଛି ପୁରୁଣା ମୂଷା, ଗାତ ଖୋଳି ଖୋଳି ଆମର ଅଭ୍ୟାସ। ଆମେ 30 ବର୍ଷର ମୁଁ ରାଇଟର, ତେଣୁ ଏଠି କିଛି ଫରକ ନାହିଁ। ଏଠି ଆସି ଆମେ ଗୋଟେ ଯେ ବହୁ ଦିନରେ ସବୁ ଧର ଆପଣ ମାନଙ୍କୁ ଭେଟିଲୁ କି ଅନ୍ୟ ରାଇଟର ଭାଇ ମାନେ, ଆମେ ଗୋଟେ ଏଇଟା ଏଣ୍ଟରଟେନମେଣ୍ଟ କରୁ। ଏଠି କାହା ନାଟକ ଭଲ ହବ, ଖରାପ ହବ, ସେଇଟା ଆମ ଭିତରେ କିଛି, ମୋ ଭିତରେ ସ୍ପେସିଫିକ କିଛି ନଥାଏ। ମୁଁ ଜାଣିଛି ଏଠି ଆସିଲେ ଆମ ରାଇଟର ଭାଇ ମାନେ ମିଳନ୍ତି, ଏଠି ଗୋଟେ ଏଣ୍ଟରଟେନମେଣ୍ଟ କରୁ।
ସାର୍, ଯେତେବେଳେ କପଡା ମଣିଷ ଶରୀରରେ କପଡା କମି କମି ଯାଉଛି, ସେଇ ସମୟରେ ଆପଣ ଧୋତି ପିନ୍ଧଉଛନ୍ତି, ଲୋକ ଆକ୍ସେପ୍ଟ କରୁଛନ୍ତି, କଣ କରୁଛନ୍ତି?
ଶୁଣନ୍ତୁ, ଲୋକ ପୁରୁଣା ଜିନିଷକୁ ସବୁ ଭୁଲି ଯାଉଛନ୍ତି। ସ୍ପେସିଫିକ ଆର ବର୍ଷ ଆପଣ ଜାଣିଥିବେ, ହାକୃଷ୍ଣ ବୋଲି ଯାଉଛି ପରେ ଆମେ ଲଙ୍ଗଳ, ଜୁଆଳି, ତୁଣ୍ଡି ଏସବୁ ବ୍ୟବହାର କରିଥିଲୁ। ଏବେ ସେମିତି ଆମର ଆକ୍ଚୁଆଲି ସବୁ ଓଲ୍ଡ is gold. ଆଉ ପୁରୁଣା ଜିନିଷକୁ ବହୁତ ଗ୍ରହଣ କରନ୍ତି। ଏ ନାଟକ ବି ବହୁତ ଲୋକ ଗ୍ରହଣ କରୁଛନ୍ତି। ଯୋଉ ଦର୍ଶକ ଦେଖୁଛି, ସେ ଶେଷ ପର୍ଯ୍ୟନ୍ତ ବି ଦେଖିକି ଯାଉଛି ଯେ ପ୍ରକୃତ ଜିନିଷଟା କଣ ହେଇଛି। ସବୁବେଳେ ପ୍ୟାଣ୍ଟ ସାର୍ଟ ଆଉ ଧୋତି ଭିତରେ ତଫାତ ନାହିଁ କି? ସେତେବେଳେ ପୁରା ସରୁ ପ୍ୟାଣ୍ଟ ଯାଉଥିଲା, ଏବେ ପୁଣି ସେଇ ଭେଲ ପ୍ୟାଣ୍ଟ ପୁଣି ପଳେଇ ଆସିଲା। ତେଣୁ ପୁରୁଣା ସବୁବେଳେ, ଓଲ୍ଡ is ସବୁବେଳେ ଗୋଲ୍ଡ।
ଏ ବର୍ଷ ଖଣ୍ଡଗିରିରେ ବର୍ତ୍ତମାନ 12ଟା ପାର୍ଟି ନାଚିବ, ତା ଭିତରେ ଆପଣଙ୍କର ନାଟକ କେତେଟା ରହିବ?
ମୋର ତ ଖଣ୍ଡଗିରିରେ ମୋ ପାର୍ଟି ଆସିବ, ପରେ ଆସିବ ଶିବାନୀ, ଏଇ ମନ କାଶୀ ବୃନ୍ଦାବନ, ତାପରେ କଳିଙ୍ଗ ଆସିବ, ସେତେ କରିବ ତୋ ପ୍ରେମ ଲାଗେ ନୂଆ ନୂଆ, ନିଶ୍ଚିତ କରିବେ। ତେଣୁ ଏଠି କଣ ସବୁ ପରେ ଦର୍ଶକ ଯାହାକୁ ଗ୍ରହଣ କରିବେ ସେ ନାଟକ ନିଶ୍ଚିତ ଭଲ। ଆମେ କିଛି କହିବାର କିଛି ନାହିଁ, ସବୁ ଦର୍ଶକ ଉପରେ ନିର୍ଭର।
ସାର୍, ଆପଣ କଷ୍ଟ କରିକିନି ନାଟକ ଲେଖୁଛନ୍ତି, ଧୋତି ପିନ୍ଧଉଛନ୍ତି, କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେ ବିଭିନ୍ନ ମହଲରେ ବିଭିନ୍ନ ବିଜ୍ଞାପନ କରି କରିକା ଲୋକଙ୍କ ଟିକଟ ବିକ୍ରି ହେଇଯାଉଛି।
ଶୁଣନ୍ତୁ, ବର୍ତ୍ତମାନ ମିଡିଆ ଯୁଗ ହେଲାଣି, ଆପଣ ସେ ସବୁ କରୁଛନ୍ତି। ଆପଣ ମାନେ କାହାକୁ ଘୋଡ଼ା କରିଦଉଛନ୍ତି, କାହାକୁ ହାତୀ କରୁଛନ୍ତି, ରାତି ପାଇଲେ ସବୁ ହେଇଯାଉଛି। ଭାଇ, ଆମ ହାତରେ କିଛି ନାହିଁ। ମାନେ ଯେମିତି ଗୋଟେ ଛୋଟ ଆଳୁଟେ ସିଏ ମାନେ ଦେଶୀ ଆଳୁ ଭଳିଆ ଖୁମ୍ବ ହେଇ ବାହାରୁଛି। ତେଣୁ ସବୁବେଳେ ଆପଣ ମାନେ ହିଁ ହିରୋ। ଆମେ ଆଉ ନାଟକ ଏବେ ଆଉ ନାଟକ ଆଉ ନାହିଁ, ଏଠି ମିଡିଆ ସବୁବେଳେ ପାଇଁ ହିରୋ। ବର୍ତ୍ତମାନ ଯୁଗ ସେଇଆ, ଗୋଟେ ଟ୍ରେଣ୍ଡ ସେଇଆ ଚାଲିଛି। ନହେଲେ ସେ ଟ୍ରେଣ୍ଡ ଯଦି ନ ଚାଲିଥାନ୍ତା, ଆମେ ସେ ଟ୍ରେଣ୍ଡ ଆଉ ସେ ରେସ୍ ଭିତରେ କଣ ରହିଥାନ୍ତୁ କି? ଆମେ ଖସି ଯାଆନ୍ତାଣୁ।
ମିଡିଆ ଯଦି ହିରୋ, ତେବେ ଘୋଡା, ସାପ ଏଗୁଡା ସବୁ କାଇଁ ଆଉଛି?
ଶୁଣନ୍ତୁ, କାହା ରୁଚି କେମିତି, କାହା ରୁଚି କେମିତି, କାହା ରୁଚି କେମିତି, କାହା ଚିନ୍ତାଧାରା, ସବୁ ଚିନ୍ତାଧାରା ସମାନ ନୁହଁ ନା। କିଏ ଘୋଡା ନେଇ ବାହାର କରି ମାଇଲେଜ ନେବାକୁ ଚାହିଁଲେ, ତାଙ୍କର ଘୋଡା ଆବଶ୍ୟକ ହେଲା ଗପରେ, କାହାର ସାପ ଗପରେ ଆବଶ୍ୟକ ହେଲା, ସେ ବାହାର କଲେ। ତେଣୁ ଦର୍ଶକ ଯାହାକୁ ଗ୍ରହଣ କରିବେ।
ଏବେ ଗୋଟେ କମ୍ପ୍ଲେନ
କୁକୁର ବି ଚାଲିଲାଣି।
ଏବେ ଗୋଟେ କମ୍ପ୍ଲେନ ଆସୁଛି ଯେ ଡାଇଲଗ ଚେଞ୍ଜ କରିଦଉଛନ୍ତି, ତା ପାଇଁ ବି ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ହଉଛି।
ଶୁଣନ୍ତୁ, ଆପଣ ମାନେ ତ ସବୁ ଦେଖୁଛନ୍ତି, ଇଏ ତ ଗୋଟେ ଫିଲ୍ମ ନୁହଁ ଯେ ଗୋଟେ ଟେକ୍ କରିଦେଲୁ, ସେଇ ଟେକ୍ ଟା ସବୁବେଳେ ରହିବ। ତେଣୁ ଆମ ହାତରୁ ଯେତେବେଳେ କଲମ ଚାଲିଯାଏ, ଆମ ହାତରୁ ଯେତେବେଳେ କଥା ଚାଲିଯାଏ, ଆମ ହାତରୁ ଯେତେବେଳେ ଡିରେକ୍ସନ ଚାଲିଯାଏ, ସେତେବେଳେ ତାଙ୍କ ଉପରେ ସବୁ ନିର୍ଭର କରନ୍ତି। ବେଳେ ବେଳେ ଆମେ ଦେଖୁଛୁ ସେଇଆ ହଉଛି। ତେଣୁ କଣ୍ଟ୍ରୋଭର୍ସି ଶବ୍ଦ ଆମେ କହିବୁନି, କାରଣ କହିଲା ମାନେ ହିଁ ଅସୁବିଧା। ଆପଣମାନେ ଠିକ ଜାଣିଛନ୍ତି, ଆପଣ ଠିକ କ୍ୱେଶ୍ଚିନ୍ କରିଛନ୍ତି, ଆଉ ଏଇଟା ଅନୁଭବ କରିପାରୁଥିବେ କେମିତି ସବୁ ଚେଞ୍ଜ ହେଇଯାଉଛି।
ତ ସେମାନଙ୍କର ଡାଇଲଗ ଡେଲିଭରି ହଉ କିମ୍ବା ଆକ୍ଟିଂ କରିବାର ମାନେ କଳା ହଉ, ସେମାନେ ସେଇ ସବୁ ମାଧ୍ୟମରେ ଡାଇରେକ୍ଟର, ରାଇଟର ମାନେ ବଦନାମ ହଉଛନ୍ତି କି?
ମୁଁ ଗୋଟିଏ କଥା କହୁଛି, ପ୍ରକୃତ ଆର୍ଟିଷ୍ଟ ସେଇ ଆର୍ଟିଷ୍ଟ କହନ୍ତି ଯିଏ ରାଇଟର ଆଉ ଡାଇରେକ୍ଟର ଗପ ଭିତରେ ରହେ। ଆମେ ଦର୍ଶକ ରୁଚି ଚାହିଁ ଗୋଟେ ଷ୍ଟେପ ମାରିକିରି ଷ୍ଟୋରିରୁ ବାହାରି ଯିବା, ଗୋଟେ ପୋଖର ଦର୍ଶକ ସେ ଅନୁଭବ କରିବ ନା ଏଇଟା କେବେ ଠିକ ନୁହଁ। ଆମେ ବି, ମୁଁ କହିବି ଠିକ ନୁହଁ। ଯିଏ ପ୍ରକୃତ ଆର୍ଟିଷ୍ଟ ସେ ଷ୍ଟୋରି ଭିତରେ ରହିକିରି, ଗପ ଭିତରେ ରହିକି ଯିଏ ବାହାର କଲା, ସେ ପ୍ରକୃତ ଆର୍ଟିଷ୍ଟ।
ଯିଏ ରହେନି ଗପ ଭିତରେ ତାଙ୍କୁ କଣ କହିବ?
କହିବୁ କଣ ଆଉ?
ଆମେ କହିବୁ ଆଉ କଣ? ଆମେ ତ ଏଇଆ କହିଲୁ ବା, ପ୍ରକୃତ ଯିଏ ରାଇଟର ଡାଇରେକ୍ଟର ଗପ ଭିତରେ ରହିଲେ ସେ ହିଁ ଆର୍ଟିଷ୍ଟ।
ଆଉ ଗୋଟେ କଥା ପ୍ରଶ୍ନ ଆସେ, ନାଟକ କରିବାର ଯୋଡ଼ିଏ କ୍ୟାମ୍ପ ପରେ ନାଟକ ଚୋରି ହେଇଯାଉଛି, ମାନେ ଅନେକ ରାଇଟର ଡାଇରେକ୍ଟରଙ୍କର ଭାରି ମନ ଦୁଃଖ, ତା ନେଇ କଣ କହିବେ?
ଶୁଣନ୍ତୁ, ମୋର ଅନେକ ନାଟକ, ସବୁ ନାଟକ ଚୋରି ଯାଇଛି। ଏ ବର୍ଷ ମୋର 10 ଖଣ୍ଡ ନାଟକ ସବୁ ଗଲାଣି ଭାରି। ବର୍ତ୍ତମାନ ଟ୍ରେଣ୍ଡ ଆ ପାଇଁ ମାଲିକ ସଚେତନ ହେବା ଦରକାର। ଆମେ କଣ କରିପାରିବୁ? ଆମ ପାଖରେ ବଳ ନାହିଁ ନା କଳ ନାହିଁ, କିଛି ନାହିଁ। ମାଲିକ ମାନେ ସଚେତନ ହେବା କଥା। ଯେଉଁମାନେ ନାଟକ ଚୋରି କରୁ, ଯୋଉ ଅନୁଷ୍ଠାନ କରୁଛି, ତାପରେ ଗୋଟେ ଦିଟା କେସ୍ ହେଇଗଲେ ଅଟୋମେଟିକ ହଉଛି ସେ ବନ୍ଦ ହେଇଯିବ।
ତ ହେଲେ ଆପଣ କହିବାକୁ ଗଲେ ଧଉଳି ଗଣନାଟ୍ୟ କେସ୍ କରିଛନ୍ତି, ଆମର ପାଖ କୋଣାର୍କ ଗଣନାଟ୍ୟ କେସ୍ କରିଛନ୍ତି, ଆପଣଙ୍କ ନାଟକରେ ସ୍ୱର୍ଣ୍ଣମହଲ ନାଟକ ସିଏ ବି କେସ୍ କରିଛନ୍ତି। ଫଳପ୍ରଦ ହଉନି।
କେସ୍ଟା ନବ ଏମିତି ହେଲେ ହବନି। ଯୋଉଠି ମଞ୍ଚସ୍ଥ ହଉଥିବ, ଥରେ ଦିଟା ଦିଟା ଟୋଟାଲ ବନ୍ଦ ହେଇଗଲେ ଅଧାରୁ, ତାହେଲେ ସେଇଟା କାମ କରିବ। ଆଉ କେହି ସାହସ କରିବେନି ଯେ ଆମେ ଚୋରା ସ୍କ୍ରିପ୍ଟ ଆଣି କରିବୁ ବୋଲି। କିନ୍ତୁ ଏମିତି କେସ୍ କଲେ କିଛି ଲାଭ ନାହିଁ। କଣ ଲାଭ? କିଛି ଲାଭ ହବନି। ଏମିତି ହଜାରେ କେସ୍ ହଉଛି, ହଜାରେ କେସ୍ ଯାଉଛି।
ବନ୍ଦ କରିବ କିଏ?
ବନ୍ଦ କରିବ କିଏ? ବନ୍ଦ କରିବ ମାଲିକ ମାନେ କରିବେ।
ଏବେ ଦେଖୁଥିଲି ସାର୍, ଗୋଟେ ଶିବାନୀ ନାଟକ ଯୋଉଟା ଏ ମନ କାଶୀ ବୃନ୍ଦାବନ। ଅଲରେଡି ମୁଁ ପପୁ ବାବୁଙ୍କ ସାଙ୍ଗରେ କଥା ହଉଥିଲି, କହିଲେ କଣ କରିବା, ଆମେ ବହୁତ ଦୁଃଖିତ, ନାଟକ ଆମେ ଏତେ ପଇସା ଖର୍ଚ୍ଚ କରି ମାତ୍ର ଯୋଡ଼ିଏ କ୍ୟାମ୍ପରେ ନାଟକ ଚୋରି ହେଇଯାଉଛି।
ଏମିତି ଆମକୁ ସ୍କ୍ରିପ୍ଟ ମାଗୁଛନ୍ତି, ମୋ ବର୍ତ୍ତମାନ ମତେ ସ୍କ୍ରିପ୍ଟ ମାଗୁଛନ୍ତି, କହିଲେ ସାର୍ ଆପଣ ସ୍କ୍ରିପ୍ଟ ନଦେଲେ ଆମେ 2000 ଟଙ୍କା ସ୍କ୍ରିପ୍ଟ ନେଇ ଆସିବୁ, ଆପଣ ନ ଦିଅନ୍ତୁ। କଣ ହେଲା ସେଇଠୁ? ଆଉ କଣ କହିବୁ ସେଠି ଆମେ?
କିଏ କହିଲେ?
କହୁଛନ୍ତି।
ନା କହୁନାହାନ୍ତି।
ନା, ଏଇ ଯୋଉ ଡ୍ରାମା ପିଲା କହୁଛନ୍ତି। ଆଉ କଣ, କେତେ ଡ୍ରାମା ପିଲା, ସବୁ ହଜାର ଫୋନ ଆଉଛି ଡ୍ରାମା ପିଲାଙ୍କର, ସ୍କ୍ରିପ୍ଟ ଦିଅ ନହେଲେ ଆମେ ସ୍କ୍ରିପ୍ଟ 2000 ଟଙ୍କା ନେଇ ଆସିବୁ।
ତାଙ୍କର ପାଇଁ କିଛି ରୋକ?
ଟୋଟାଲ ବା ଆପଣ ମିଡିଆରେ, ଇଏ ଯୋଉ ଫେସବୁକରେ ଦେଖାଉଛି, ସୋସିଆଲ ମିଡିଆରେ ଯେ କଣ ସ୍କ୍ରିପ୍ଟ ଦରକାର, ଏଇ ଫୋନରେ ଯୋଗାଯୋଗ କର। ଏକଥା କଣ ମାଲିକ ମାନେ ଦେଖୁନାହାନ୍ତି?
ଯାହା ନେଇ ମତେ ଫୋନ ଆସିଥିଲା, ତା ନେଇ ମୁଁ ଦେଇଥିଲି, ସେ କେସ୍ ନେଇକି ମତେ ଫୋନ ଆସିଥିଲା ଯେ ଆ ପାଇଁ କିଛି।
ଆ ପାଇଁ ସବୁ କିଛି କରିବେ ମାଲିକ ମାନେ, ଆମେ କାହିଁ କରିବୁ? ଆପଣ କହୁନାହାନ୍ତି। ଆମର ତ ଯେତେ ନାଟକ ହବ ଆମର ସ୍ପ୍ରେଡ ହବ, ଆମକୁ ଲୋକ କେତେ ଜାଣିବେ? ଆମେ କାହିଁ କମ୍ପ୍ଲେନ କରିବୁ? କରନ୍ତୁ, ଡ୍ରାମା କରନ୍ତୁ, ଆମେ କାହିଁ କମ୍ପ୍ଲେନ କରିବୁ? ବରଂ ଆମର ନା ହାଇଲାଇଟ ହବ।
ଯୋଉମାନେ ଚୋରି କରିକି କରିବେ, ସେମାନେ ଆପଣଙ୍କ ନାଁ ଦେବେ?
କଣ ନିଶ୍ଚିତ ନାଁ ଦଉଛନ୍ତି, ନାଁ ଦଉଛନ୍ତି। ନାଁ ଦେଇ ନ ଦେଇ ଯିବେ, ନାଁ ନଦେଲେ ତ କ୍ରିୟା ନେବେ ସିଏ ନା, ଆମେ କେସ୍ କରିବୁ। ସେ ତ ନାଁ ଦଉଛନ୍ତି, ଆମର ପବ୍ଲିସିଟି ହଉଛି, ଆମେ କାହିଁ କମ୍ପ୍ଲେନ କରିବୁ? କମ୍ପ୍ଲେନ କରିବା କଥା ମାଲିକ।
ନାଟକ ପ୍ରାୟ 300ରୁ ଉର୍ଦ୍ଧ୍ୱ ଜାଗାରେ।
ଆର ବର୍ଷ 1200 ରାତି ହେଇଛି। 1200 ରାତି।
ବୁଆରୀ ଦିନ କେତେ ରାତି ହବ ବୋଲି ଆପଣ ଆଶା ରଖିଛନ୍ତି?
ଯଦି ସେମାନେ ଆପଣଙ୍କ ନାଁ ଦଉଛନ୍ତି, ତେବେ ଚୋରି ହଉନି, ଆପଣ ମାନେ ବିକ୍ରି କରୁଛନ୍ତି?
ନା, ଆମେ କେମିତି ବିକ୍ରି କରିବୁ? ଆପଣ ବା ସେମାନେ କହୁଛନ୍ତି ଆସନ୍ତୁ ନିଅନ୍ତୁ, ବାହାର କରୁଛନ୍ତି, ଆମେ କଣ ବିକ୍ରି କଲୁ? କିଏ ବା ବାହାର କରୁଛନ୍ତି ସୋସିଆଲ ମିଡିଆରେ, କଣ ଦରକାର, କଣ ସ୍କ୍ରିପ୍ଟ ଦରକାର, ଏଇ ଫୋନରେ ଯୋଗାଯୋଗ କରନ୍ତୁ। ଆମେ କଣ କରିବୁ? ଆମେ ଏଠି କିଛି କରିବା ନାହିଁ, ଯାହା କରିବେ ମାଲିକ ମାନେ କରିବେ।
ଆସନ୍ତା ବର୍ଷ ପାଇଁ ସାର୍ କଣ ପ୍ରିପେୟାର କରୁଛନ୍ତି 2026-27 ପାଇଁ, କୋଉ କୋଉ ଅନୁଷ୍ଠାନ?
ମୋର 2000 ଏପର୍ଯ୍ୟନ୍ତ ନଅଟା ନାଟକ ଫାଇନାଲ ହେଇଛି।
କୋଉ କୋଉ ଅନୁଷ୍ଠାନରେ କଣ?
ଶିବାନୀ, ତାପରେ ସ୍ୱର୍ଣ୍ଣମହଲ, କଳିଙ୍ଗ, ଧଉଳି, ରାଜଦରବାର, ଗ୍ରାଣ୍ଡ ମହଲ, ଦୁର୍ଗା ମନ୍ଦିର, ଓଙ୍କାର, ଆଉ କଣ ଆଉ କହିବିନି।
ଯୋଉଟା ଅଛି କହିଗଲି।
ସାର୍, ପୁଣି ଓମକାର?
ଆଁ?
ପୁଣି ଓମକାର?
ଓଙ୍କାର ମାନେ ଗୋଟେ କଥା, ଆମେ ଭାଇ କଣ୍ଟ୍ରୋଭର୍ସି ଯିବାନି।
ସାର୍, ଯୋଉଟା ନ କହିବେ ସେଟା କଣ ସିଓର ହେଇନି କି?
ନା।
ସାର୍, ପୁଣି ଓମକାର?
ନା, ଓଙ୍କାର କଣ କି ସେ ତ କଣ୍ଟ୍ରୋଭର୍ସି ଯିବାନି, କିନ୍ତୁ ତା ଭିତରେ ଆମ ଆସୋସିଏସନ ସହିତ ଗୋଟେ ନିଶ୍ଚିତ ଫାଇନାଲ ସେଇଟା ହବ, ଯୋଉଟା କି ଆମ ଆସୋସିଏସନ କହିଛୁ ବୋଲି ଆମେ ତାକୁ ଆଡଭାନ୍ସ ନେଇ।
ନାଇଁ, ଆପଣ କରିବେ ତ ସାର୍?
ନିଶ୍ଚିତ କରିବୁନି କାହିଁକି?
ଗୋଟେ ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେନ ଆସିଥିଲା ଯେ ଆପଣ ଅଧାରୁ ପଳେଇ ଆଇଲେ ବୋଲି।
ଅଧାରୁ ଶୁଣନ୍ତୁ, ଆମର ଆସୋସିଏସନ ମାଲିକ ଆସୋସିଏସନ ଟାଇପ ଥିଲା ଯେ ନୂଆ ବାଟରେ ଆପଣ କରିବେ ନାହିଁ, ଯୋଉମାନେ ସଂଘଭୁକ୍ତ ହେଇନାହାନ୍ତି। ଆମେ କଲୁ ନାହିଁ ଯେହେତୁ। ତାପରେ ଆମର କିଛି ଜିନିଷ ଏପଟ ସେପଟ ହେଲା, ସେମାନେ ଯୋଉ ଅନ୍ୟ ଲୋକ ନେଇ କଲେ, ଆମ ଭିତରେ ସେଇଠୁ ଇଏ କମ୍ପ୍ଲିଟ ଚାଲିଲା। ବର୍ତ୍ତମାନ ମାଲିକ ଆମଙ୍କର ଆମର ସେମିତି ଆଉ କିଛି ଟାଇପ ନାହିଁ। ତେଣୁ ଆମେ ଯେଉଁଠି ନାହିଁ, ଆମ ସଂଘ ଯେତେବେଳେ କହିଛି ଆମେ କରିପାରିବୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।